ମୁଇଁ ଶ୍ରେୟା ପ୍ରିୟଦର୍ଶିନୀ ସାହୁ କହୁଛେ, ରେନବୋ ପବ୍ଲିକ୍ ସ୍କୁଲର ମୁଇଁ ଗୋଟେ ଛାତ୍ର। ଯେହେତୁ ମୁଇଁ ରେନବୋ ପବ୍ଲିକ୍ ସ୍କୁଲର ଛାତ୍ର, ଆମ ରେନବୋ ପବ୍ଲିକ୍ ସ୍କୁଲ ପଦମପୁର ଥ୍ରୋରେ ଏକ୍ଜାମ୍ ଦେଇ ଯାଉଥିଲା। ଆମେ ବାନ୍ଧୁପାଲି ସେଣ୍ଟରକେ ଯାଇଥିଲୁ ଏକ୍ଜାମ୍ ଦେଇ। ଆଉ ଯେତେବେଲେ ଆମର ରିଜଲ୍ଟ ଆଇଲା ସି.ବି.ଏସ୍.ଇ.ର, ସେ 13 ତାରିଖ ଦିନ କହିଲେ କି ରିଜଲ୍ଟ ଲେଟର୍ ହେ। ଆମେ ୱେଟ୍ କଲୁ, 10 ଦିନ ୱେଟ୍ କଲୁ, ଫିର୍ ବି ଆଉ 15 ଦିନ ୱେଟ୍ କରିଦେଲୁ। ଫିର୍ ରିଜଲ୍ଟ ଆଇଲା ବେଲେ ଛୁଆମାନଙ୍କର 1185 ଛୁଆମାନଙ୍କର ଖାଲି 300 ପାସ୍ କଲେ। କାଁ ହେଲା ଯେ ଆଉ 800 ଛୁଆ କାହିଁ ଫେଲ୍ ହେଲେ? ଆଉ ସେ 300 ଭିତରେ ବି ସେମାନେ ଫେଲ୍ ହେଲେ। ଇଂଲିଶ ରିଜଲ୍ଟ, ଇଂଲିଶର ଯେନ୍ ଏକ୍ଜାମ୍ ହେଲା, ସେଟା ତ ଲାଙ୍ଗୁଏଜ୍ ସବଜେକ୍ଟ ହେ, ହେଟା କାହିଁ ଛୁଆମାନେ ପାସ୍ ହେବେ? ଆଉ ସେଟା ବିଲକୁଲ 10 ମାର୍କା କି 5 ମାର୍କା କିଛି ନା ଦେ, ପୁରା ନୀଲ ବତଉଛେ। କାଁ ହେଲା ଯେ ଆମେ କାଁ ପେପରରେ କିଛି ନା ଲିଖି? ଛୁଆମାନଙ୍କର କାହିଁ ଦୋଷ? ସେଣ୍ଟରର ଭୁଲ ହେ, ସେଣ୍ଟରରେ ଚିଟିଂ ହେଲା। ସେଣ୍ଟରକେ ଷ୍ଟ୍ରିକ୍ଟ କରୁ, ସେଣ୍ଟରକେ ବ୍ୟାନ୍ କରୁ। ଆମର ଛୁଆମାନଙ୍କର କାହିଁ ଦୋଷ ହେତି ଯେ ଆମର ପୁରା କରିୟର 10thରେ ଇହାଦେ ଆମକୁ ରିଜଲ୍ଟ ଫେଲ୍ ବତଉଛେ ଯେ ଆମେ କେନ୍ ସ୍କୁଲ, କେନ୍ କଲେଜରେ ଆଡ଼ମିସନ୍ କରମୁ? ଏଇଟା ସି.ବି.ଏସ୍.ଇ.ର ଦାୟିତ୍ୱ ଥିଲା ନା କି ସେ ଛୁଆମାନଙ୍କୁ ରିଜଲ୍ଟ ବାହାର କରୁ, ବାକି ସେ ଟିଚର ମାନଙ୍କୁ ବ୍ୟାନ୍ କରୁ, ସେ ଟିଚର ମାନଙ୍କୁ ପନିଶମେଣ୍ଟ ଦଉନ୍, ସେ ସେଣ୍ଟରକେ ଯେନ୍ ଯେନ୍ ସ୍କୁଲ ହେଇଛେ ସେ ସ୍କୁଲକେ ବ୍ୟାନ୍ କରୁନ୍। ଛୁଆମାନଙ୍କର କାହିଁ 1185 ଛୁଆମାନେ କାଁ ଇହାଦେ ସୁସାଇଡ଼ କରବେ? ଲୋକର ମା ବାପାର ଉପରେ କେନ୍ତା ଏଟା ପଡୁଛେ କିଏ ଜାଣୁଛେ? ସି.ବି.ଏସ୍.ଇ ତ ଖାଲି କହିଦେଲା କି ଏକ୍ଜାମ୍ ଦେବେ, ସେ ସପ୍ଲିମେଣ୍ଟାରୀ ଏକ୍ଜାମ୍ର ଫେର୍ କାଁ ଭ୍ୟାଲ୍ୟୁ ଅଛି?
ଆଗରୁ କେବେ ଏନ୍ତା ହେଇଥିଲା ଏଇ କେସ୍ଟା?
ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ଫର୍ଷ୍ଟ ଟାଇମ୍ ଆମର ସାଙ୍ଗେ ଏନ୍ତା ହଉଛେ। ଆମେ କାଁ ହିଁ ଜାଣିଥିଲୁ ସେ ଛୁଆମାନେ କାଁ ହିଁ ଭୁଲ କରି? ଆମେ ତ ଦିନ ରାତ ମେହନତ କରିକି ପଢ଼ୁଛୁ। ଲୋକ 95 ଆନବାର ଜାଗାରେ ଆମେ 85 ଆନଲୁ, ଫେର୍ ବି ଆମେ ଆକ୍ସେପ୍ଟ କରୁଛୁ, ବାକି ଫେର୍ ଆମକୁ ଫେଲ୍ କାହିଁ କରାଯାଉଛେ?
ଆପଣ ଆଜି କେନ୍ କେନ୍ ଜାଗା ଯାଇଥିଲେ?
ଆଜି ଆମେ ପହଲା ଆମର୍ ସ୍କୁଲକେ ଗଲୁ, ପ୍ରିନ୍ସିପାଲକେ କହିଲୁ, ପ୍ରିନ୍ସିପାଲ ବି ଆମକୁ ହେଇ କଥା ସେମ୍ କଥା କହୁଛେ। ବେଲେ ଫେର୍ ଆମେ ଏମ୍.ଏଲ୍.ଏ. ନିକେ ଗଲୁ, ଏମ୍.ଏଲ୍.ଏ. ବି କହୁଛନ୍ କି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବ। ଆମେ କାଁ ହେଲା ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେମୁ?
ହେଲେ ଆଜି ଆପଣ କେନ୍କେ ଆସିଛନ୍?
ଆମେ ଏଇଟା କଲେକ୍ଟର ଅଫିସକେ ଆଇଛୁ। ଆମକୁ ଜଷ୍ଟିସ୍ ମିଲବାର କଥା। ଛୁଆମାନଙ୍କୁ 1185 ଛୁଆକୁ ତ ଜଷ୍ଟିସ୍ ମିଲବାର କଥା। ସେମାନେ
ମିଳିଲେ କାଣା କରିବେ ଆପଣ? ପଦକ୍ଷେପ କାଣା ଦରକାର?
ଆମେ କେସ୍ କରମୁ, ହାଇକୋର୍ଟରେ କେସ୍ କରମୁ। ଆମେ କାଁ ଭୁଲ ଲିଖିଛୁ? ଆମର ଯଦି ରିଜଲ୍ଟ ନାଇଁ ବାହାର କରୁଛନ୍, ଆମର ପେପର ଦେଖୁନ୍, ଆମର ପେପର କେନ ଦେଖାବେ? ଆମେ କାଁ ଭୁଲ କରିଛୁ ଯେ ଆମକୁ ରିଜଲ୍ଟ ନାଇଁ, ଆମକୁ ଫେଲ୍ କାହିଁ ବତାବେ? ଏନ୍ତେ କେନ୍ସି ଛୁଆ କିଛି ନା ଲିଖି ଯେ ଫେଲ୍ ବତାବେ? ସବୁ ଇଂଲିଶ ଲାଙ୍ଗୁଏଜ ସବଜେକ୍ଟରେ ହିଁ ଫେଲ୍ ବତାବେ ଆମକୁ। ଆମକୁ ଯଦି କିଛି ରିଜଲ୍ଟ ନାଇଁ ଦଉଛ, ପେପର ଦିଅ। ପେପର ନା ଦେଲେ ଆମେ ହାଇକୋର୍ଟରେ କେସ୍ କରମୁ।
ହଁ, ମୁଁ ପ୍ରଫୁଲ୍ଲ କୁମାର ରଣା। ମୋର ଝିଅ ଶ୍ରୁତି ରଣା ରେନବୋ ପବ୍ଲିକ୍ 10thରେ ପଢ଼ୁଥିଲା। ସେନୁ ସେ ଯାଇକରି ପଦମପୁର ପବ୍ଲିକ୍ ସ୍କୁଲର ଇଏ କରିକିରି ଆଦର୍ଶରେ ଏକ୍ଜାମ୍ ଦେଇଛେ। 13 ତାରିଖ ଦିନ ରିଜଲ୍ଟ ବାହାରିଲା। ରିଜଲ୍ଟ ବାହାରିଲା ବେଲେ ଛୁଆମାନେ ସବୁ ମୋତେ ପଠାଲେ। ମୁଇଁ କାମରେ ଥିଲି। ବାପା ରିଜଲ୍ଟ, ମୁଇଁ କହିଲି ଚେକ୍ କରୁଛେଁ। ଚେକ୍ କଲା ବେଲକେ ନାଇଁ ହେଲା ବେଲେ ପ୍ରିନ୍ସିପାଲ୍ ସାର୍କେ ଫୋନ୍ କରଲି। ହେମାଂଶୁ ଶେଖର ମେହେର ରେନବୋ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍। ତାଙ୍କେ ମୁଁ କହିଲା ବେଲକେ କହିଲେ ଆର୍.ଏଲ୍. ବତଉଛେ କାଁ କହିଲେ। ମୁଇଁ ଆଜ୍ଞା ମୁଇଁ ତ ପଢ଼ା ଲିଖା ହେତ୍କି ନୁହେଁ, ଆଉ ମୋର୍ ଛୁଆଟା ଭଲ୍ ପଢ଼ୁଛେ କହିକିରି, ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ଡ୍ରାଇଭିଂ କରୁଛେ, ଡ୍ରାଇଭିଂ କରିକିରି ମୋର୍ ଛୁଆକେ ପାଠ ପଢ଼ଉଛେ ଆଜ୍ଞା, କି ମୋର୍ ଛୁଆର ଭବିଷ୍ୟତଟା ହଉ, ମୋର୍ ମେତାର ସେ ଡ୍ରାଇଭର ନାଇଁ ହଉ କାହାରି ପାଖେ। ଆଜ ଗୋଟେ ଡ୍ରାଇଭରର କେତେ ତକଲିଫ, ଯେ ଡ୍ରାଇଭର ଅଛେ ସେ ଜାନବା, ମାନେ କେତେ ତକଲିଫରେ ମୁଇଁ ସେ ଛୁଆକେ ଭଲ୍ ପଢ଼ୁଛେ କହିକିରି ତାକେ ପଢ଼ଉଛେ ଆଜ୍ଞା, ମାନେ ନିଜର ପେଟ କାଟିକିରି ତା ସେ ଛୁଆକେ ପଢ଼ଉଛେ। ନେଇ ବାହାରି ଯିବା ରିଜଲ୍ଟ, ବାହାରି ଯିବା, ଏମିତି କରିକିରି ଆଜ୍ଞା ଆଜ ହେଇଗଲା 17-18 ଦିନ ହେଇଗଲା ନା, ଆମକେ ଟୋଟାଲ ହଇରାଣ କରୁଛନ୍। ପ୍ରିନ୍ସିପାଲ ନିକେ ସକାଲେ ବି ଗଲୁ, ନାଇଁ ହେଇଯିବା ହେଇଯିବା କହୁଛନ୍। ସାର୍ ସେନୁ ସେ ନାଇଁ ବୁଝିଲେ। ଏମ୍.ଏଲ୍.ଏ. ସାର୍ ଶ୍ରୀ କା ମୁଇଁ ତ ନା ଜାନେନି, ଅଶ୍ୱିନୀ ଷଡ଼ଙ୍ଗୀ କି କାଣା ମୁଇଁ ଜାନିନି, ଏତେ ପାଠ ସାଠ ତ ପଢ଼ିନି ଆଜ୍ଞା। କିଏ ଏମ୍.ଏଲ୍.ଏ. ଆମର ତ କିଛି କାମ ନାଇଁ ନ ତାଙ୍କର ସାଙ୍ଗେ। ଯେହେତୁ ଆଜି ଥାନା, ପୁଲିସ, କୋର୍ଟ କଚେରୀ, କଲେକ୍ଟର ଅଫିସ ଏସବୁ ଦେଖବାକେ ପଡ଼ୁଛେ ଏ ଛୁଆମାନଙ୍କର ଲାଗି। ମୋର୍ କହିବାର ମତଲବ ଆଜ୍ଞା, ଯଦି ଆମର ଛୁଆମାନେ ମାର୍କସ କପି କରିଥିବେ, CCTV camera ଲାଗିଛେ, ମୋତେ ପ୍ରୁଫ୍ ଦରକାର ମୋର୍ ଛୁଆମାନଙ୍କର ପ୍ରୁଫ୍ ଦରକାର। ଯଦି କାଲି ଭବିଷ୍ୟତରେ କେନ୍ ଛୁଆ କିଛି ଅସୁବିଧା ହେଇଗଲା, ଇଥି କିଏ ଦାୟୀ ହେବା?
ଆଗକେ କାଣା ଆପଣଙ୍କର?
ମୋର ଏତିକି ପ୍ରାର୍ଥନା ଅଛେ କି ମୋର୍ ଛୁଆ ଯେତିକି ଛୁଆମାନେ ଅଛନ୍ ସମସ୍ତଙ୍କର ରିଜଲ୍ଟ ବାହାରୁ ଆଜ୍ଞା। ମୁଇଁ ଆଉ କିଛି ନାଇଁ କହେ।